ଚାଲ, ଆଉ ରହିହବନି।
चोर है, चोर है, जिंदाबाद, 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 जिंदाबाद। चोर है, चोर है।
ଭାଇ, ପଛକୁ ଆସ, ପଛକୁ ଆସ।
ଚାଲୁଥାଅ। ଚାଲ, ଚାଲ, ରାସ୍ତା ଆସ, ଡାକ।
ନରେନ୍ଦ୍ର ମୋଦି ଛି ଛି। ଆରେ ତୋରା ଦ୍ୱିତୀୟ ବ୍ୟବହୃତ ସାମଗ୍ରୀ ଦରଦାମ ବୃଦ୍ଧି।
ଭାଇ, ମୋବାଇଲ ତଳୁ, ମୋବାଇଲ ତଳୁ।
ଦର କମିବ କି ବଢ଼ିବ କହିପାରୁନାହିଁ, କିନ୍ତୁ ଦର ଗତ 8 ବର୍ଷ ଧରି ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ସାମଗ୍ରୀର ଜିନିଷ ଆପଣ ଯଦି ହିସାବ ନେବେ, ତାହେଲେ ଦେଖିବେ 30%ରୁ 100% ପର୍ଯ୍ୟନ୍ତ ଦରଦାମ ବଢ଼ିଛି ବିଭିନ୍ନ ସାମଗ୍ରୀର, ଯେଉଁଗୁଡ଼ାକି ସାଧାରଣ ଲୋକଙ୍କର ଆବଶ୍ୟକତା ରହିଛି। ପରିବା କୁହନ୍ତୁ, ଆଳୁ କୁହନ୍ତୁ, ଡାଲି କୁହନ୍ତୁ, ତେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଯେଉଁ କୁହନ୍ତୁ, ଯାହା ନାଁ ଧରିବେ। ଗୋଟେ ଏତେ ବଡ଼ ବୃହତ୍ତମ ଗଣତନ୍ତ୍ର, ଯେଉଁଥିରେ ଗରିବ ଲୋକ ବେଶୀ ଅଛନ୍ତି, ମଧ୍ୟବିତ୍ତ ପରିବାରର ଲୋକ ବେଶୀ ଅଛନ୍ତି, ଇଆଡ଼େ ଚାକିରି ନାହିଁ, ଲୋକ ଚଳିବେ କେମିତି? ଏ ଦେଶ ଶାସନ କ'ଣ ଏହିପରି ଭାବରେ କରାଯିବ? ଏବଂ ଯେଉଁ ଦୁଃସାହସ କରି ବିରୋଧୀଙ୍କୁ ତଳିତଳାନ୍ତ କରିବା ପାଇଁ, ବଦନାମ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏଠି ଦେଶବାସୀଙ୍କ କଥା ଚିନ୍ତା ନାହିଁ, କିନ୍ତୁ ବିରୋଧୀଙ୍କୁ ଅପରେସନ କରି ଯାହା ହେଉଛି ନ୍ୟାସନାଲ ହେରାଲ୍ଡରେ ବା ଅନ୍ୟାନ୍ୟ ଜିନିଷରେ, ଇଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଶୁଦ୍ଧ ପରମ୍ପରା ନୁହଁ। ଏ ପରମ୍ପରାକୁ ଭଙ୍ଗ କରିବାକୁ, ଏ ଦେଶର ଗଣତନ୍ତ୍ରକୁ ବଞ୍ଚାଇବାକୁ ହେବ। ଏ ଲୋକର ଦୁଃଖୀ ଲୋକ, ଗରିବ ଲୋକ, ମଧ୍ୟବିତ୍ତ ପରିବାରକୁ ସହାୟତା କରିବାକୁ ହେବ ଏବଂ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଦରକାର, ସେ କାର୍ଯ୍ୟକ୍ରମ ଏ ସରକାର କରୁନାହାନ୍ତି। ଦରଦାମ ବୃଦ୍ଧି କରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ସେଇଥିପାଇଁ ସାରା ଭାରତ ବର୍ଷରେ ଆଜି ଏ ବିଷୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।